ଲୋଭ ନାମକ ଶବ୍ଦଟି ମଣିଷକୁ ତଳିତଳାନ୍ତ କରିଦିଏ, କିନ୍ତୁ ସେ ଏକଥା ଜାଣିପାରେ ନାହିଁ କେଉଁଟି ଠିକ୍ ଆଉ କେଉଁଟି ଭୁଲ। ଏପରି କିଛି ଦୃଶ୍ୟ ରହିଛି ଯାହାକୁ ଦେଖିଲେ ଆପଣଙ୍କ ମନକୁ ଏହିସବୁ ଭାବନା ଆସିବ। କିଛି ଟଙ୍କା ଲୋଭରେ ଜଣେ ବ୍ୟକ୍ତି ସାପକୁ କୋଳରେ ଧରିବାକୁ ପଛାଇ ନାହାନ୍ତି। କଥାରେ ଅଛି, ବିଷଧର ସାପକୁ କେବେ ବି ବିଶ୍ୱାସ କରାଯାଇପାରିବ ନାହିଁ। ଏଥିପାଇଁ ସବୁ ବିଷଧର ଜନ୍ତୁମାନଙ୍କ ଭିତରେ ସାପକୁ ଅଧିକ ଲୋକ ଭୟ କରିଥାନ୍ତି। ଆମେ କେବେ ବି କେଉଁଠି ଗୋଟିଏ ସାପ ଦେଖିଲେ ଭୟରେ ଆମ ଦେହ ଥରି ଉଠେ। ଏହି ବ୍ୟକ୍ତି ଜଣକ କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ପାଇବା ଲୋଭରେ ସାପ ସହିତ ରହିବା ଲାଗି ସାଙ୍ଗମାନଙ୍କ ସର୍ତ୍ତକୁ ଗ୍ରହଣ କରିନେଇଛନ୍ତି। ସୋସିଆଲ ମିଡିଆରେ ଏବେ ସାପ ସହିତ ଏହି ଯୁବକଙ୍କ ଭିଡିଓ ବେଶ୍ ଭାଇରାଲ ହୋଇଛି। ଏହି ଭିଡିଓଟି ମିଷ୍ଟର ବେଷ୍ଟ ନାମରେ ଚର୍ଚ୍ଚାକୁ ଆସିଛି। ଘଟଣାରୁ ଜଣାପଡ଼ିଛି ଯେ $10,000 ଅର୍ଥାତ୍ 7.5 ଲକ୍ଷ ଟଙ୍କା ପାଇବା ଲୋଭରେ ଯୁବକ ଜଣକ ସାପ ସହିତ ବାଥ୍ ଟବ୍ରେ ରହିବେ ବୋଲି ରାଜି ହୋଇଥିଲେ। ଭିଡିଓରେ ଦେଖିବାକୁ ମିଳିଛି ଯେ ପ୍ରଥମେ ଏକ ବଡ଼ ଟବ୍ ଭିତରେ ଯୁବକ ଜଣକ ଶୋଇପଡ଼ିଲେ, ଆଉ ତାପରେ ତାଙ୍କ ଉପରେ ବିଭିନ୍ନ ପ୍ରକାର ବିଷଧର ସାପକୁ ଛଡ଼ାଯାଇଥିଲା। ବିଷଧର ସାପଗୁଡ଼ିକ ଯୁବକଙ୍କୁ କାମୁଡ଼ିବାକୁ ପାଟି ଆଁ କରିବାର ଦୃଶ୍ୟ ଖୁବ୍ ଭୟଙ୍କର ଥିଲା। ସାପର ଭୟଙ୍କର ରୂପ ଦେଖି ଯୁବକ ଭୟଭୀତ ହୋଇଥିଲେ ବି ଟଙ୍କା ଲୋଭରେ ଟବ୍ ଭିତରୁ ବାହାରି ନଥିଲେ। କିନ୍ତୁ ଭାଗ୍ୟ ଭଲ ଯେ ଯୁବକ ଜଣକ ବିଷଧର ସାପଙ୍କ କବଳରୁ ସୁରକ୍ଷିତ ଭାବେ ନିଜ ଜୀବନକୁ ବଞ୍ଚାଇ ସର୍ତ୍ତ ଜିତି ଯାଇଥିଲେ। ଯୁବକଙ୍କ ସାହସିକତା ଯୋଗୁଁ ତାଙ୍କୁ ଏବେ ୟୁଟ୍ୟୁବ୍ର ମି ବେଷ୍ଟ ନାମରେ ଡାକୁଛନ୍ତି। ଏହି ଭିଡିଓକୁ ଏପର୍ଯ୍ୟନ୍ତ 59.4 ମିଲିୟନ ଲୋକ ଦେଖିସାରିଲେଣି। କେହି ଯୁବକଙ୍କ ସାହସକୁ ପ୍ରଶଂସା କରିବା ସହିତ ବହୁ ୟୁଜର ଟଙ୍କା ଲୋଭରେ ଜୀବନକୁ ଏପରି ବିପଦରେ ପକାଇବା ଉଚିତ ନୁହେଁ ବୋଲି ମି ବେଷ୍ଟକୁ ପରାମର୍ଶ ଦେଇଛନ୍ତି। Bureau report, Aftab news.